ବନ୍ୟପ୍ରାଣୀ ମାମଲାର ବିଚାର ପାଇଁ ରାଜ୍ୟରେ ଖୋଲିବ ସ୍ୱତନ୍ତ୍ର କୋର୍ଟ। 30 ଜିଲ୍ଲାରେ ଖୋଲିବ 30 ସ୍ପେଶାଲ କୋର୍ଟ। 2022ରେ ପୋଲିସ ଡିଜି ଦେଇଥିବା ସତ୍ୟପାଠ ଆଧାରରେ ୱାଇଲ୍ଡ ଲାଇଫ୍ କେସ୍ ପାଇଁ ସ୍ପେଶାଲ କୋର୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଏଥିପାଇଁ ଆବଶ୍ୟକୀୟ ବିଜ୍ଞପ୍ତି ଜାରି କରିବାକୁ ଆଇନ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏହା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବନ୍ୟପ୍ରାଣୀ ମାମଲା ପାଇଁ ହେବ ସ୍ୱତନ୍ତ୍ର ଅଦାଲତ। ଗତ 10 ବର୍ଷରେ ରାଜ୍ୟରେ 6000ରୁ ଅଧିକ ଶିକାରୀ ଗିରଫ ହୋଇଛନ୍ତି। ଗତ 5 ବର୍ଷରେ 500ରୁ ଅଧିକ ବନ୍ୟପ୍ରାଣୀ ମାମଲା ଏବେ ବିଚାରାଧୀନ ରହିଛି। ଯେହେତୁ ଅନ୍ୟ କୋର୍ଟଗୁଡ଼ିକ ବିଭିନ୍ନ ମାମଲା ଯୋଗୁଁ ଅତ୍ୟଧିକ ଚାପରେ ରହୁଛନ୍ତି, ସେମାନେ ବନ୍ୟପ୍ରାଣୀ ମାମଲାର ବିଚାର ଠିକ୍ ସମୟରେ କରିପାରୁନାହାନ୍ତି। ରାଜ୍ୟରେ ବନ୍ୟପ୍ରାଣୀ ମାମଲାରେ ଦୋଷୀ ସାବ୍ୟସ୍ତ ହାର ମଧ୍ୟ ବହୁତ କମ୍। ସ୍ପେଶାଲ କୋର୍ଟ ହେଲେ ଏସବୁ ମାମଲାର ଶୀଘ୍ର ବିଚାର କରାଯାଇ ଦଣ୍ଡବିଧାନ ହୋଇପାରିବ ବୋଲି ଆଶା କରାଯାଉଛି।
ଏଇଟା ଗୋଟେ ଆମ ଓଡ଼ିଶା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତରେ ପ୍ରଥମ ଥର ପାଇଁ ବନ୍ୟଜନ୍ତୁ ଅପରାଧ ପାଇଁକି 30ଟା ଜିଲ୍ଲାରେ ସ୍ପେଶାଲ କୋର୍ଟ କରିବା ପାଇଁ ମାନ୍ୟବର ହାଇକୋର୍ଟ ଗୋଟେ ଆଫିଡେଭିଟ୍ ସେଠି ଦେଇଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପୋଲିସ ଡିଜି। କାରଣ ବନ୍ୟପ୍ରାଣୀ ଅପରାଧରେ ଆମର କନଭିକ୍ସନ ରେଟ୍ ବହୁତ କମ୍ ଥିଲା। ସେଥିପାଇଁ 2022 ମସିହାରେ ପୋଲିସ ଡିଜି ଗୋଟେ ଆଫିଡେଭିଟ୍ ତା ଦେହରେ ଦେଇଥିଲେ, ଯେଉଁଥିରେ କି ବନ୍ୟପ୍ରାଣୀ ଅପରାଧ ପାଇଁ ସ୍ପେଶାଲ କୋର୍ଟ ଆଉ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି କରିବା ପାଇଁ, ଯାହା ଉପରେ ସରକାର ମାନ୍ୟବର ହାଇକୋର୍ଟକୁ ମାଗିଥିଲେ ତାଙ୍କର ମତାମତ, ଯେଉଁ ଉପରେ ଏବେ ରାଜି ହେଇଛନ୍ତି। ଓ ସରକାରଙ୍କ ନିଷ୍ପତ୍ତି ପରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇପାରିବ ଓଡ଼ିଶା ସାରା ଭାରତ ପାଇଁକି, ଯେଉଁଥିରେ ବନ୍ୟପ୍ରାଣୀ ଅପରାଧୀମାନଙ୍କୁ 30ଟା ଜିଲ୍ଲାରେ ସ୍ପେଶାଲ କୋର୍ଟ ଦ୍ୱାରା ଟ୍ରାଏଲ୍ କରାଯିବ।